କରୋନା ମହାମାରୀ ସାରା ଦୁନିଆକୁ ଦୋହଲେଇ ରଖିଦେଇଛି। ଭାରତରୁ କରୋନା ହଟିଯାଇଛି ବୋଲି ଲୋକେ ଭାବୁଥିବା ବେଳେ କରୋନାର ଆଉ ଏକ ଭାରିଆଣ୍ଟ ମୁଣ୍ଡ ଟେକିଲାଣି। ଭାରତ ସମେତ ପୁରା ବିଶ୍ୱରେ ଏବେ କରୋନାର ଦୁଇ ଭାରିଆଣ୍ଟ ଦେଖିବାକୁ ମିଳିଛି। ଏହି ନୂଆ ସବ୍ ଭାରିଆଣ୍ଟ ଗୁଡ଼ିକ ହେଉଛନ୍ତି BA.5.1.7 ଓ BF.7। ଏହା ବେଶ୍ ସଂକ୍ରାମକ ବୋଲି କୁହାଯାଉଥିବାରୁ ପାର୍ବଣରେ ସତର୍କ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ, ଓମିକ୍ରନ୍ର ନୂଆ ଭାରିଆଣ୍ଟ BF.7 ପ୍ରଥମେ ଉତ୍ତର ପଶ୍ଚିମ ଚୀନର ମଙ୍ଗୋଲିଆର ଅଟୋନୋମସ୍ ରିଜିଅନରେ ଦେଖିବାକୁ ମିଳିଥିଲା। ଏହା ହିଁ ଚୀନରେ ବଢ଼ିଯାଇଥିବା କରୋନା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ସୂଚନା ମୁତାବକ, ଏବେ ଓମିକ୍ରନ୍ର ଏହି ନୂଆ ଭାରିଆଣ୍ଟ ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଓ ବେଲଜିୟମରେ ବ୍ୟାପିବାରେ ଲାଗିଛି। ଏହାକୁ ଓମିକ୍ରନ୍ ସ୍ପନ୍ ବୋଲି ମଧ୍ୟ କୁହାଯାଉଛି। ଭାରତରେ ମଧ୍ୟ ଏହାର ଏକ ମାମଲା ସାମ୍ନାକୁ ଆସିଛି। ଗୁଜରାଟର ବାୟୋଟେକ୍ନୋଲୋଜି ରିସର୍ଚ୍ଚ ସେଣ୍ଟରରେ ଏହି ଭାରିଆଣ୍ଟ ଟେଷ୍ଟ କରାଯାଇଛି। ତେଣୁ ପାର୍ବଣ ସମୟରେ ଲୋକଙ୍କୁ ସତର୍କ କରିବାକୁ ସ୍ୱାସ୍ଥ୍ୟ ବିଭାଗ ଚେତାବନୀ ଦେଇଛି। Bureau report, BOP news.